ଖବରକୁ। ଇତିହାସ ରଚିଲା ନାସା। ସଫଳ ହେଲା ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଡାର୍ଟ ମିସନ୍। ପୃଥିବୀକୁ ବିପଦରୁ ରକ୍ଷା କରିବା ପାଇଁ ନାସା ପକ୍ଷରୁ ଏହି ପରୀକ୍ଷଣ ସଫଳ ହୋଇଛି। ଏହି ପରୀକ୍ଷଣରେ ଗ୍ରହାଣୁ ଡିମୋର୍ଫୋସକୁ ଧକ୍କା ଦେଇଛି ନାସାର ଡାର୍ଟ ସ୍ପେସ୍କ୍ରାଫ୍ଟ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ବିପଦପୂର୍ଣ୍ଣ ଗ୍ରହାଣୁର ଦିଗ ପରିବର୍ତ୍ତନ ନେଇ ହୋଇଥିବା ଏହି ପରୀକ୍ଷଣ ସଫଳ ହୋଇଛି। ଏଥିରେ ପୃଥିବୀଠାରୁ 11 ନିୟୁତ କିଲୋମିଟର ଦୂରରେ ଥିବା ଏକ ଗ୍ରହାଣୁ ଡିମୋର୍ଫୋସକୁ ଧକ୍କା ଦେଇଥିଲା ନାସାର ଡାର୍ଟ ସ୍ପେସ୍କ୍ରାଫ୍ଟ। ଭାରତୀୟ ସମୟ ଆଜି ଭୋର 4ଟା 45 ମିନିଟ୍ ସମୟରେ ଏହି ଧକ୍କା ହୋଇଥିଲା। ଏହି ଧକ୍କା ପରେ ଡିମୋର୍ଫୋସ୍ ତାର ଗତି ପରିବର୍ତ୍ତନ କରିଛି। ତେବେ ଏହି ଗ୍ରହାଣୁ କେଉଁଆଡ଼େ ଗତି ପରିବର୍ତ୍ତନ କରିଛି, ଏହାର ତଥ୍ୟ ସଂଗ୍ରହ କରାଯାଉଛି। ନାସାର ସ୍ପେସ୍ କ୍ରାଫ୍ଟ ଡାର୍ଟ ଘଣ୍ଟା ପ୍ରତି 22,530 କିଲୋମିଟର ବେଗରେ ଗତି କରି ଗ୍ରହାଣୁ ଡିମୋର୍ଫୋସକୁ ଧକ୍କା ଦେଇଥିଲା। ଧକ୍କା ଦେବା ଠିକ୍ ପୂର୍ବରୁ ଡାର୍ଟ ମିଶନର ଏହି ସ୍ପେସ୍ କ୍ରାଫ୍ଟ ଡାଇମୋର୍ଫୋସ୍ ଏବଂ ଡିଡିମୋସର ପରିବେଶ, ସେଠାକାର ମାଟି ଏବଂ ପ୍ରସ୍ତର ବିଷୟରେ ତଥ୍ୟ ସଂଗ୍ରହ କରିଥିଲା। ଏହି ମିଶନରେ କାଇନେଟିକ୍ ଇମ୍ପାକ୍ଟ ଟେକ୍ନିକ୍ର ବ୍ୟବହାର କରାଯାଇଥିଲା।